ମୌସୁମୀ ଅଧିବେଶନ ଶେଷ ଦିନରେ ଚାଲିପାରୁନି ଗୃହ କାର୍ଯ୍ୟ। ଆଜି ପ୍ରଶ୍ନକାଳ ଆରମ୍ଭରୁ ଦୁଷ୍ମନ୍ତ ମୃତ୍ୟୁ ପ୍ରସଙ୍ଗ ଓ ଖଣି ଦୁର୍ନୀତି ପ୍ରସଙ୍ଗ ଉଠାଇ ହଙ୍ଗାମା କରିଥିଲେ ବିରୋଧୀ। କଂଗ୍ରେସ ବି ଖଣି ଦୁର୍ନୀତି ପ୍ରସଙ୍ଗ ଉଠାଇ ହୋହାଲ୍ଲା କରିଥିଲା।
11:30 ପର୍ଯ୍ୟନ୍ତ ମୁଲତବୀ।
ବାଚସ୍ପତିଙ୍କର ପୋଡିୟମ ତଳେ ଉଭୟ ଦଳର ହୋହାଲ୍ଲା, ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ପ୍ରଥମେ 11:30 ଯାଏଁ ମୁଲତବୀ ଘୋଷଣା କରାଯାଇଥିଲା। ପରେ 11:30 ପରେ ଗୃହ ଆରମ୍ଭ ହେବା ମାତ୍ରେ ସମାନ ପ୍ରସଙ୍ଗରେ ବିରୋଧୀ ହଟ୍ଟଗୋଳ ଆରମ୍ଭ କରିଥିଲେ।
ଆଜି ଦିନ 11:30 ପର୍ଯ୍ୟନ୍ତ ମୁଲତବୀ ରହିଲା।
ଏହାପରେ ବାଚସ୍ପତି ଗୃହକୁ ଅପରାହ୍ନ 4ଟା ଯାଏଁ ମୁଲତବୀ ଘୋଷଣା କରିଛନ୍ତି। ସେପଟେ ଚାଷୀଙ୍କ ସାର ଏବଂ ସ୍ୱାମୀନାଥନ କମିଟିଙ୍କ ସୁପାରିଶ ଲାଗୁ କରିବା ଦାବିରେ ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କରିଛି ବିଜେଡି।
ଆଜି ଦିନ 11:30 ପର୍ଯ୍ୟନ୍ତ ମୁଲତବୀ।
ବିଶେଷ କରି ରବି ଫସଲରେ ଏମଏସପି ବୃଦ୍ଧି ଆମର ଦାବି ରହୁଛି। ଆଉ ଗୋଟିଏ ହେଲା, କେନ୍ଦ୍ର ସରକାର ଯୋଉ ସାର ଯୋଗେଇ ଦଉନି, ଆମର ଦାବି ଆମ ଓଡ଼ିଶାକୁ ସାର ଦରକାର।
ଏବେ କହୁଛନ୍ତି ଆମେ ପଠେଇଛୁ, ରାସ୍ତାରେ ଅଛି। ରାସ୍ତାରେ ହେଲେ କ'ଣ ଚାଷ ହେଇଗଲା? ରାସ୍ତା ସାରଟା ଯଦି ଜମିରେ ପଡ଼ିଲେ ସିନା ଚାଷ ହବ। ରାସ୍ତାରେ ଅଛି, ପ୍ଲେନ୍ରେ ଅଛି କହିଲେ କେମିତି ହବ? ତା ଛଡ଼ା ଆମେ ଯେଉଁ ଚାଷୀର ଧାନର ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍, ସେଟା ମଧ୍ୟ ଆମେ ଯେଉଁ ଦାବି କରୁଛୁ, ତାକୁ ଆଜି 4 ବର୍ଷ ହେଲା ମାନି ନାହାନ୍ତି।
ଦେଖନ୍ତୁ, କେନ୍ଦ୍ର ସରକାର ତାଙ୍କ ନିର୍ବାଚନ ଇସ୍ତାହାରରେ ସେମାନେ କହିଥିଲେ ଆମେ 2 ଗୁଣ ଏମଏସପି ଦବୁ ଏବଂ ସ୍ୱାମୀନାଥନ କମିଟି ଆଧାରରେ ଆମର ଯୋଉ ସର୍ବଦଳୀୟ ଗୃହ କମିଟି ହେଇଥିଲା, 1970 ଟଙ୍କା, 2970 ଟଙ୍କା ଆମେ ଦବୁ ବୋଲି ସେ ଘୋଷଣା କରିଥିଲେ। କିନ୍ତୁ ଆଜି ତାଙ୍କ ପ୍ରତିଶ୍ରୁତିରୁ ସେ ଓହରି ଯାଇଛନ୍ତି ଏବଂ କେବଳ ସେ ସ୍ୱାମୀନାଥନ କମିଟିର ସୁପାରିଶରୁ ଓହରି ନାହାନ୍ତି, ଏମଏସପିରୁ ଓହରି ନାହାନ୍ତି, ବରଂ ସାର ଦେବା କ୍ଷେତ୍ରରେ ଓଡ଼ିଶାକୁ ଅବହେଳା କରାଯାଉଛି ଏବଂ ଚାଷୀମାନେ ଆଜି ସାର ପାଉନାହାନ୍ତି କେନ୍ଦ୍ର ସରକାରଙ୍କର ଅବହେଳା ପାଇଁ। ଆମେ ତୁରନ୍ତ ଦାବି କରୁଛୁ, କେନ୍ଦ୍ର ସରକାର ହସ୍ତକ୍ଷେପ କରନ୍ତୁ ଏବଂ ତୁରନ୍ତ ସାର ଯୋଗାଇ ଦିଆଯାଉ। ଏବଂ ଯେଉଁଭଳି ଭାବରେ ବୀମା କମ୍ପାନୀକୁ ଅହେତୁକ ଅନୁକମ୍ପା ଦେଖାଯାଇ ଚାଷୀ ମାରଣ ନୀତି କେନ୍ଦ୍ର ସରକାର ଆପଣେଇଛନ୍ତି, ତାକୁ ମଧ୍ୟ ଆମେ ଦୃଢ଼ ନିନ୍ଦା କରୁଛୁ।
କେନ୍ଦ୍ର ସରକାର ସବୁବେଳେ ଡାହା ମିଛ କଥା କହୁଛନ୍ତି। ସାର ଯେତିକି ମାତ୍ରାରେ ଚାଷୀଙ୍କୁ ଦରକାର, ତା ତୁଳନାରେ କୌଣସି ସାର ଆସୁନାହିଁ। ବହୁତ ଖୁବ କମ କ୍ୱାଣ୍ଟିଟିର ସାର ଆସୁଛି, ଯାହାରି ଫଳରେ ଚାଷୀ ବହୁତ ହନ୍ତସନ୍ତ ହେଉଛନ୍ତି। ଏବଂ ଏମଏସପି ଆପଣମାନେ ଦେଖିଥିବେ, ଏଫସିଆଇ ଗୋଦାମ ଆମର ଓଡ଼ିଶାର ଚାଉଳ ଉଠେଇବାକୁ ମନା କରିଦେଇଛନ୍ତି ଏବଂ ଯୋଉ ପେଡି ପ୍ରୋକ୍ୟୁରମେଣ୍ଟ ସମୟରେ ମଧ୍ୟ ଲୋକ ବହୁତ ହନ୍ତସନ୍ତ ହେଉଛନ୍ତି। ଏବଂ ଏମଏସପିର ଦର ବଢାଇବା ଆମର ବହୁତ ଆଗରୁ ଦାବି ରହିଛି।